ରାଜଧାନୀରେ ପ୍ରବଳ ବର୍ଷା। ସକାଳୁ ପାଗ ଖରାଟିଆ ଥିଲା, ମଧ୍ୟାହ୍ନରେ ଆକାଶ ମେଘାଚ୍ଛନ୍ନ ହେବା ସହ ମାଡ଼ି ଆସିଥିଲା ବର୍ଷା। କିଛି ସମୟ ପରେ ବିଜୁଳି ଓ ଘଡ଼ଘଡ଼ି ସହ ମୂଷଳଧାରାରେ ବର୍ଷା ହୋଇଥିଲା। ପ୍ରବଳ ବର୍ଷାରେ ହଠାତ୍ ରାଜଧାନୀରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ମୌସୁମୀର ଆଗମନ ପରେ ଗତ 2-3 ଦିନ ଧରି ସନ୍ଧ୍ୟାରେ ସାମାନ୍ୟ ବର୍ଷା ହେଉଥିଲା। ଆଜି କିନ୍ତୁ ମଧ୍ୟାହ୍ନରୁ ପ୍ରବଳ ବର୍ଷା ଲାଗି ରହିଛି। ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଢଳିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ବର୍ଷା ଯଦି କଥା ଆମେ କହିବା, ରାଜଧାନୀରେ ପ୍ରବଳ ବର୍ଷା, ମୂଷଳଧାରାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଛି।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଓଡ଼ିଶାକୁ ଛୁଇଁ ସାରିଛି, ତ ଏଇଟା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ବା ମୌସୁମୀର ପ୍ରଭାବ ଯୋଗୁଁ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ବର୍ଷା ଏକ ଘଣ୍ଟା ହେଲା ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ଏବଂ ଯଦି ଆମେ ପାଣିପାଗ ବିଭାଗର ସୂଚନାକୁ ଦେଖିବା, ଆସନ୍ତା 7 ଦିନ ଯାଏ ଭୁବନେଶ୍ୱର ଏବଂ କଟକରେ 22 ତାରିଖରୁ ବା ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ଓଡ଼ିଶାକୁ ପ୍ରବେଶ କରିସାରିଛି, ତେଣୁ ବର୍ଷା ଲାଗି ରହିବ ଏବଂ ବର୍ଷା ସହିତ ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତ ମଧ୍ୟ ହେଉଛି, ଯାହା ଏକ ଘଣ୍ଟା ପୂର୍ବରୁ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଆସନ୍ତା 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଯେଭଳି କୋରାପୁଟ, ଗଜପତି, ନୟାଗଡ଼, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ପୁରୀ, ଭଦ୍ରକ, ଖୋର୍ଦ୍ଧା, ଭୁବନେଶ୍ୱର ସଂଶ୍ଳିଷ୍ଟ କଟକ ଏବଂ କଟକ ସିଟି, ଏଇ ସବୁ ଜାଗାରେ ଆସନ୍ତା 3 ଘଣ୍ଟା ପାଇଁ ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଯାହା ଆପଣ ଦେଖିପାରୁଥିବେ, ଏକ ଘଣ୍ଟା ହେଲା ଭୁବନେଶ୍ୱରରେ ପ୍ରବଳ ବର୍ଷା ଲାଗି ରହିଛି। କାରଣ ବିଗତ ଯଦିଓ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିସାରିଛି ସାରା ରାଜ୍ୟରେ ଏବଂ ସମସ୍ତ ଜିଲ୍ଲାକୁ ଛୁଇଁଛି, ଖୋର୍ଦ୍ଧା ଜିଲ୍ଲାରେ ଯଦିଓ ବର୍ଷା ହଉଥିଲା କିନ୍ତୁ ଭୁବନେଶ୍ୱରରେ ବର୍ଷା ହେଉନଥିଲା ଏବଂ ଗତ 2 ଦିନ ଧରି ପ୍ରବଳ ଗରମ ଏବଂ ଖରା, ତା ସହିତ ଗୁଳୁଗୁଳି ଅନୁଭୂତ ହଉଥିଲା, ଯୋଉଥିରୁ ରାଜଧାନୀବାସୀ ନିସ୍ତାର ପାଇଛନ୍ତି। ଏବଂ ବର୍ତ୍ତମାନ ବର୍ଷା ପ୍ରବଳ ହଉଛି ଭୁବନେଶ୍ୱର ଏବଂ ତା ସହିତ ବଜ୍ରପାତ ମଧ୍ୟ ହଉଛି ଏବଂ ଯେଉଁଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି ଯେ ଯେହେତୁ ଆସନ୍ତା 3 ଘଣ୍ଟା ପାଇଁ ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିବ, ତେଣୁ ଯଦି ଆବଶ୍ୟକତା ନଥାଏ ତାହେଲେ ଭୁବନେଶ୍ୱର ବାସିନ୍ଦା ଘରୁ ନ ବାହାରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ଏବଂ ଏହା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଦୀପ୍ତି।
ବିଲକୁଲ, କେଉଁ ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ବି ଗୋଟେ ପ୍ରକାର ଜାରି କରାଯାଇଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି, ସୁଜାତା?
ଯେଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା, ତାକୁ ଦେଖିବାକୁ ଗଲେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ମୁଖ୍ୟତଃ ଯଦି ଆମେ ଆଜି ସକାଳ 8:30ରୁ ଆସନ୍ତାକାଲି ପର୍ଯ୍ୟନ୍ତ କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ବରଗଡ଼, ନବରଙ୍ଗପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଯାଜପୁର, ମୟୂରଭଞ୍ଜ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମସ୍ତ ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେବା ଏବଂ ବଜ୍ରପାତ ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଏବଂ ତା ସହିତ ଏହି ସମସ୍ତ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।